ମୁଁ କହିଦେଉଛି, ତୁମେ କାହିଁ ପ୍ରଶ୍ନ ପଚାରିବ? ହେଲା, ଦେଖନ୍ତୁ, ହରିୟାଣା ନିର୍ବାଚନ ରାଜ୍ୟ ରାଜନୀତି ଉପରେ ଗୋଟେ ପ୍ରଭାବ ପକାଇବ। ଅନେକ ଭାବୁଥିବେ କେମିତି? ହରିୟାଣାର ନିର୍ବାଚନ ପ୍ରଭାରୀ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆପଣମାନେ ଦେଖୁଥିବେ, ବିଜେପିରେ ବର୍ତ୍ତମାନ ଛକା ପଞ୍ଝା ଜାରି ରହିଛି। ରାଜ୍ୟରେ ବିଜେପି ସରକାର ଗଢ଼ିଛି, କିଏ ହେବେ ନମ୍ବର ୱାନ୍, ମାନେ କିଏ ହେବେ ସବୁଠାରୁ ପାୱାରଫୁଲ୍। ଯଦିଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୂର୍ବରୁ କୁହାହେଉଥିଲା ବିଜେପିର ପୋଷ୍ଟର ବୟ। 2014 ମସିହାରେ ସେ ଯେତେବେଳେ ପେଟ୍ରୋଲିୟମ ମନ୍ତ୍ରୀ ହେଲେ, ସେବେଠାରୁ ବିଜେପି ସଂଗଠନକୁ ବଢ଼େଇଥିଲେ। 2017 ପଞ୍ଚାୟତ ନିର୍ବାଚନରେ ବିଜେପି ନବୀନ ପଟ୍ଟନାୟକଙ୍କୁ ରାତିରେ ଶୁଆଇ ଦେଇନଥିଲା। 2017 ପଞ୍ଚାୟତ ନିର୍ବାଚନର ଫଳାଫଳକୁ ନେଇ ବିଜେପି ଯେଉଁ ଉତ୍ସାହିତ ହେଇଥିଲା, 2024ରେ ତା ଫଳ ଫଳିଛି। ଇତିମଧ୍ୟରେ ଆପଣ ଦେଖିଥିବେ, ବୈଜୟନ୍ତ ପଣ୍ଡା କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀଙ୍କ କଥା କୁହନ୍ତୁ, ସମସ୍ତେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମାନେ ଟିକେ ଡାଉନ୍ ଅଣ୍ଡର ପ୍ଲେ କରିବା ପାଇଁ, ମାନେ ତାଙ୍କୁ ଡାଉନ୍ କରିବା ପାଇଁ ନିଜ ନିଜ ବାଟରେ ଅଙ୍କ କଷୁଥିଲେ। କିନ୍ତୁ ଆଜି ହରିୟାଣାର ନିର୍ବାଚନ ଟ୍ରେଣ୍ଡ ବର୍ତ୍ତମାନ ଯାହା ବି କହୁଛି, ଏକ୍ଜିଟ୍ ପୋଲ୍ କହୁଥିଲା ହରିୟାଣାରେ ନିଶ୍ଚିତ ଭାବରେ କଂଗ୍ରେସ ସରକାର ଆସିବ, ବିଜେପି ଏଥର ହାରିଯିବ। ଏବଂ ପ୍ରତିକୂଳ ସ୍ଥିତିରେ ବିଜେପି ସେଠାରେ ଥିଲା। 10 ବର୍ଷର ଆଣ୍ଟି ଇନକମ୍ବେନ୍ସି କଥା କୁହନ୍ତୁ, ଆପଣଙ୍କର ଇକୋନୋମିକାଲ ଷ୍ଟାଟସ୍ କଥା କୁହନ୍ତୁ, କୃଷକମାନଙ୍କର ଆନ୍ଦୋଳନ କଥା କୁହନ୍ତୁ, ପ୍ରତି କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ପଛୁଆ ଥିଲା। ଏବଂ ଟ୍ରେଣ୍ଡ ଯାହା କହୁଛି, ବର୍ତ୍ତମାନ ସୁଦ୍ଧା ଦଳ 50ଟି ଆସନରେ ଆଗୁଆ ରହିଛି। ଯାହା ବି ହେଉ, କିନ୍ତୁ ହରିୟାଣାରେ ବିଜେପିର ଏଭଳି ପ୍ରଦର୍ଶନ ନିଶ୍ଚିତ ଭାବରେ ଧର୍ମେନ୍ଦ୍ରଙ୍କ ପତିଆରାକୁ ଆହୁରି ବଢ଼ାଇବ। କାହିଁକିନା ପୂର୍ବରୁ ସେ ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ, ଆମର ଉତ୍ତରପ୍ରଦେଶ କଥା କୁହନ୍ତୁ, ପ୍ରଭାରୀ ଭାବରେ ସଫଳତା ଲାଭ କରିଥିଲେ। ଗୋଟେ ଜାତୀୟ ରାଜନୀତିରେ ଜଣେ ନେତାଙ୍କର ସଫଳତାର କଥା ସେତେବେଳେ କୁହାଯାଏ ଯେତେବେଳେ ପ୍ରଭାରୀ ଭାବରେ ସଫଳ ହୁଅନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଯେଉଁ ସଫଳ ପାଇବେ, ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ତାଙ୍କର ଧାକ ବଢ଼ିବ। ଆଉ ଟୋଟାଲ ସରକାରଙ୍କଠୁ ଧରି ମାନେ ବିଜେପି ଦଳ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସାରାକୁ ଅପେକ୍ଷା କରିବ, ମୁକୁ ଭାଇ କ'ଣ ନିର୍ଦ୍ଦେଶ ଦେଉଛନ୍ତି। କାହିଁକି ନା ଜାତୀୟ ସ୍ତରରେ ମୋଦି ଏବଂ ଅମିତ ଶାହା ତାଙ୍କ ଉପରେ ନିଶ୍ଚିତ ଭାବରେ ଆହୁରି ଭରସା କରିବେ, ଦୃଢ଼ୀଭୂତ ହେବ। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ପାଇଁ ଏହା ଏକ ନୈତିକ ବିଜୟ ହେବ ବୋଲି କୁହାଯାଇପାରିବ, ଯେଉଁଭଳି ଭାବରେ ହରିୟାଣା ରେଜଲ୍ଟ କରୁଛି। ଏମିତି ବି ଯଦି ଦୁଇ ଚାରିଟା ଆସନ ଭିତରେ ବି ଯଦି, ମାନେ ମୁଁ କହୁନାହିଁ, ଯେହେତୁ ଟ୍ରେଣ୍ଡ ସମ୍ପୂର୍ଣ୍ଣ ଆସିନାହିଁ, ଯଦି ବି ହରିୟାଣା ସରକାର ନ ଗଢ଼ି ପାରିଲା, କିନ୍ତୁ ବିଜେପି ଯେଉଁ ସଫଳତା ପାଇଛି, ନିଶ୍ଚିତ ଭାବରେ ତା ଧର୍ମେନ୍ଦ୍ର ପ୍ରଧାନଙ୍କ ରାଜନୈତିକ ତାକତକୁ ଆହୁରି କେଇ ମାତ୍ରାରେ ବଢ଼ାଇ ଦେଇପାରିବ। ଓଡ଼ିଶା ପାଇଁ ଏଇଆ ହେବ ଯେ ଧର୍ମେନ୍ଦ୍ର ପ୍ରଧାନ ରାଜନୈତିକ ଶକ୍ତି ଯେତେବେଳେ ବଢ଼ୁଛି, ରାଜ୍ୟ ବିଜେପିକୁ ମଧ୍ୟ ତାହା ପ୍ରଭାବିତ ପଡ଼ିବ। ଧର୍ମେନ୍ଦ୍ର ପ୍ରଧାନ ନମ୍ବର ୱାନ୍ ଥିଲେ, ଧର୍ମେନ୍ଦ୍ର ପ୍ରଧାନ କ୍ଷମତାଶାଳୀ, ଧର୍ମେନ୍ଦ୍ର ପ୍ରଧାନଙ୍କର ପତିଆରା ରହିଛି। ଜାତୀୟ ସ୍ତରରେ ମୋଦି ଅମିତ ଶାହାଙ୍କର ଯେତେବେଳେ ତାଙ୍କର ପ୍ରଚ୍ଛନ୍ନ ସହଯୋଗ, ପ୍ରଚ୍ଛନ୍ନ ଆଶୀର୍ବାଦ ଧର୍ମେନ୍ଦ୍ର ପ୍ରଧାନ ଉପରେ ରହିଛି, କାଲି ନିଶ୍ଚିତ ଭାବରେ ସରକାରରେ ହେଉ, ଦଳରେ ହେଉ, ମୁକୁ ପ୍ରଧାନଙ୍କର ପତିଆରା ନିଶ୍ଚିତ ଭାବରେ ବଢ଼ିବ ବୋଲି ଆମେ କହିପାରିବା।
ବିଜେଡି ଯୋଉ ଇଣ୍ଡିଆ ମେଣ୍ଟ ଆଡ଼କୁ ଢଳିବାକୁ ଚାହୁଁଥିଲା, ଯୋଉ ଏକ୍ଜିଟ୍ ପୋଲ୍ ଦେଖିକିନା, ସେଇଟା କ'ଣ ହବ?
ନିଶ୍ଚିତ ଭାବରେ ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିବ ଯେ, କିନ୍ତୁ ଏତିକି ଦେଖନ୍ତୁ, ଇଣ୍ଡି ମେଣ୍ଟ ସହିତ ଢଳିବା ପାଇଁ ବିଜୁ ଜନତା ଦଳ ବାଧ୍ୟ। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ବିଜେଡ଼ିର 40% ଭୋଟ ଅଛି, କଂଗ୍ରେସର 13% ଭୋଟ ଅଛି, 53% ଭୋଟ ବି ଏନଫ୍। ଏବଂ ଇଣ୍ଡି ମେଣ୍ଟ ଦେଖନ୍ତୁ, ଜାମ୍ମୁ କାଶ୍ମୀରରେ ବିଜେପି ଯେତେ ଯାହା କଲେ ବି ବର୍ତ୍ତମାନ ନ୍ୟାସନାଲ୍ କନଫରେନ୍ସ ଏବଂ କଂଗ୍ରେସ ମେଣ୍ଟକୁ ଅଟକାଇବାରେ ସଫଳ ହୋଇନାହିଁ। ଏବଂ ୟୁପିରେ ଦେଖିବେ ବି ଗତ 2019-24 ନିର୍ବାଚନରେ ଇଣ୍ଡି ମେଣ୍ଟ ଭଲ ସଫଳତା ପାଇଛି ଏସ୍ପି କଂଗ୍ରେସର ମିଶ୍ରଣ ଫଳରେ। ତେଣୁ ଆଗାମୀ ଦିନରେ ଯଦି ବିଜେଡ଼ି କଂଗ୍ରେସ ସେଠାରେ ଏକାଠି ହୁଅନ୍ତି, ନିଶ୍ଚିତ ସଫଳତା ପାଇବ। ଏବଂ ଯଦିଓ ହରିୟାଣାରେ ଭାରତୀୟ ଜନତା ପାର୍ଟି ଭଲ ଆସନ ଲାଭ କରିଛି, ଆପଣ ଯଦି ଭୋଟଟା ଦେଖିବେ, ଭୋଟ ପରସେଣ୍ଟରେ ଏବେ ମଧ୍ୟ କଂଗ୍ରେସ ଆଗରେ ରହିଛି। ତେଣୁ ଗୋଟେ ଫ୍ୟୁଚର୍ ଅଛି କଂଗ୍ରେସ ସହିତ ମେଣ୍ଟ ଯିବାରେ ବୋଲି ଏହା ବିଜେଡ଼ି ଅନୁଭବ କରିବ। ଏବଂ 2027 ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଆପଣ ଭାବନ୍ତୁ ନାହିଁ ଓଡ଼ିଶାରେ ଇଣ୍ଡି ମେଣ୍ଟ ଆଡ଼କୁ ସମ୍ପୂର୍ଣ୍ଣ ରୂପେ ନବୀନ ପଟ୍ଟନାୟକ ଢଳିବେ। କାହିଁକିନା ଯଦି 2027 ପଞ୍ଚାୟତ ନିର୍ବାଚନକୁ ବିଜେଡ଼ି ଯଦି ଭଲ ପ୍ରଦର୍ଶନ କରିବା, ଏକ ମାଧିଆ ବଇଶଫାଳ ଭଳିଆ ହେଲା, ତାହେଲେ ମଧ୍ୟ ଦଳ ଏକାକି ଯାଇପାରେ। କିନ୍ତୁ ଯାହା ବି ହେବ, ଆପଣ ଦେଖିବେ 2029 ସାଧାରଣ ନିର୍ବାଚନ ପୂର୍ବରୁ ହିଁ ଇଣ୍ଡି ମେଣ୍ଟ ହେବ ଓଡ଼ିଶାରେ।
ଆଉ ଗୋଟେ ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଏ ସଫଳତା ପାଇଁ କେନ୍ଦ୍ର ତାଙ୍କୁ କ'ଣ ଗୋଟେ ପୁରସ୍କାର ଦେଇପାରେ କି ଓଡ଼ିଶା?
ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ସବୁବେଳେ କେନ୍ଦ୍ର ସରକାର 2014 ମସିହାରୁ ପୁରସ୍କୃତ କରିଆସୁଛନ୍ତି। ଦଳରେ ଅନେକ ଟାଣୁଆ ନେତା, ତାଙ୍କଠାରୁ ସିନିୟର ନେତା ଥିଲେ ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ବହୁ ବଡ଼ ବଡ଼ ମନ୍ତ୍ରାଳୟ ଦାୟିତ୍ୱ ପାଇଛନ୍ତି। ପେଟ୍ରୋଲ ମନ୍ତ୍ରାଳୟର ଦାୟିତ୍ୱ ନେଇ ସେ ରେକର୍ଡ଼ ସୃଷ୍ଟି କରିଛନ୍ତି। 7 ବର୍ଷ ସେ ପଦବୀରେ ରହିଛନ୍ତି। ଏବେ ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଗୋଟେ ଗୁରୁ ଦାୟିତ୍ୱ। ଆପଣ ଏବେ ଶିକ୍ଷା ମନ୍ତ୍ରାଳୟ କୁହାହେଉଛି ବୋଲି ଅନେକ ମନରେ ଧାରଣା ଥିବ ଯେ ଗୋଟେ ବଡ଼ ଗୁରୁ ଦାୟିତ୍ୱ ନୁହଁ।
କିନ୍ତୁ ଦେଖନ୍ତୁ, କପିଲ ସିବଲ HRD minister ଥିଲେ। ଏଇଟା ହେଉଛି ସେଇ HRD minister, ମାନବ ସମ୍ବଳ ମନ୍ତ୍ରଣାଳୟର ଗୋଟେ ଅଂଶ ବିଶେଷ, ମାନେ ଯେଉଁଟାକି ଭାଙ୍ଗି ଯାଇଛି। ତେଣୁ ଆପଣ ଧର୍ମେନ୍ଦ୍ର ପ୍ରଧାନ ଏବେ ଯେ ପାୱାରଫୁଲ୍ ନାହାନ୍ତି ସେ କଥା ଭାବିବା ବି ଠିକ୍ ନୁହେଁ, କାହିଁକିନା ଶିକ୍ଷା ମନ୍ତ୍ରଣାଳୟର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହିଛି। ମୋଦି ଶାହା ଜାଣିଛନ୍ତି ଧର୍ମେନ୍ଦ୍ର ପ୍ରଧାନ କଠିନ ପରିଶ୍ରମ କରନ୍ତି। ଜାତୀୟ ଶିକ୍ଷାନୀତି ଯେଉଁ ନୂଆ ଭାବରେ କରାହେଇଛି ତାକୁ ଠିକ୍ ଭାବରେ ସମ୍ପାଦିତ କରିବା ପାଇଁ ଧର୍ମେନ୍ଦ୍ର ପ୍ରଧାନ ଦାୟିତ୍ୱ ଦିଆହେଇଛି। ତେଣୁ ଆପଣ ତାର ପଜିଟିଭ୍ ଲାଇନ୍ ଖୋଜିଲେ ଏବେ ବି ଧର୍ମେନ୍ଦ୍ର ପ୍ରଧାନ ମୋଦି ଶାହାଙ୍କର ଗୁଡ୍ ବୟ ଗୁଡ୍ ବୁକ୍ରେ ଅଛନ୍ତି। ମୋଦି ଶାହାଙ୍କର ଯେଉଁ କହନ୍ତି ମାନେ ବ୍ଲୁ I, ଯେଉଁ I star ବୋଲି କୁହନ୍ତି, ଯେଉଁ ଶବ୍ଦଟା ରହିଛି, ମାନେ ଯେଉଁ ଆଖିର ପୁତୁଲା, ସେଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏବେ ବି କାମ କରୁଛନ୍ତି।
ହରିୟାଣା କ୍ଷେତ୍ରରେ ଯେଉଁ ଏକ୍ଜିଟ୍ ପୋଲ୍ କରାଯାଇଥିଲା, ସେଟା କାହିଁକି ଏକ୍ଜାକ୍ଟ ପୋଲ୍ରେ ପରିଣତ ହେଲା?
ଦେଖନ୍ତୁ, ଏକ୍ଜିଟ୍ ପୋଲ୍ ଯେତେବେଳେ ହୁଏ, ଆପଣ ଗୋଟେ ଆମେ ଗଣମାଧ୍ୟମ ସଂସ୍ଥା, ଆମେ ଏଇ ଗଣମାଧ୍ୟମର ସଂସ୍ଥା ପ୍ରତିନିଧି, ତେମେ ଅନୁଷ୍ଠାନ ପକ୍ଷରୁ କାଲି ଗୋଟେ ସର୍ଭେ କରିବ, କେଉଁ ଆଧାରରେ କରିବ ଯେ ଏଠି ବର୍ତ୍ତମାନ କଂଗ୍ରେସର ଭଲ ସ୍ଥିତି ଅଛି, ତେଣୁ ଦେଇଦେଲେ 1 ନମ୍ବର। କିନ୍ତୁ କଂଗ୍ରେସ ଭୋଟ ମାନେ ବିଜେପି ଭଲ ସ୍ଥିତିରେ ଅଛି, ତେଣୁ ସେଠି ନମ୍ବର ଦେଇଦେଲେ। ଏଠି କଂଗ୍ରେସ ଅଧିକା ଭୋଟ ପାଇଛି, ଜିତି ପାରିଲେନି। ଯେମିତି ଓଡ଼ିଶାରେ ବିଜୁ ଜନତା ଦଳ ଅଧିକା ଭୋଟ ପାଇଛି, କିନ୍ତୁ ଆସନ ବିଜେପି ଅଧିକା ନେଇଗଲା। ତେଣୁ ସେଭଳି 19-20ରେ ରହିଲେ ଆମେ କହିପାରିବାନି ଏକ୍ଜିଟ୍ ପୋଲ୍ଟା ଏକ୍ଜାକ୍ଟ ପୋଲ୍ ହେଲା ନାହିଁ, କାହିଁକିନା ଆମେ ସର୍ଭେ 5 ଜଣ 10 ଜଣ ଲୋକଙ୍କଠୁ ପଚାରିବା କହେ। ଆପଣ ଯେତେବେଳେ ପଚାରିବେ ରାମଚନ୍ଦ୍ର ବାବୁ କ'ଣ ଆପଣଙ୍କ ମତ, ମୁଁ କହିବି ଏଠାରେ ବିଜେପିର ଭଲ ସ୍ଥିତି ଅଛି। ଆଉ ଜଣକୁ ପଚାରିବେ, ସିଏ କହିବେ ବିଜେପିର ଭଲ ସ୍ଥିତି ଅଛି। ଆଉ ଜଣେ ପଚାରିବେ, ସିଏ କଂଗ୍ରେସର ଭଲ ସ୍ଥିତି। ଆପଣ ଦେଖିବେ ଅଧିକାଂଶ ଲୋକ ଯାହା କହୁଛନ୍ତି ତା ସପକ୍ଷରେ ଫେଭରରେ ଏକ୍ଜିଟ୍ ପୋଲ୍ଟା କରିବେ, ସମାନ ଜିନିଷ। ତେଣୁ ଏଇଟାକୁ ଆମେ କହିପାରିବାନି ଯେ ଏକ୍ଜାକ୍ଟ ପୋଲ୍ ହେଲା ନାହିଁ। ଜାମ୍ମୁ କାଶ୍ମୀରରେ କୁହାହେଇଥିଲା ଝୁଲା, 4-5ଟି ଆସନର ଡିଫରେନ୍ସ ଥିଲା। 45ଟି ଆସନ ବୋଲି କୁହାଯାଉଥିଲା ନ୍ୟାସନାଲ୍ କନଫରେନ୍ସ ଏ ଯେଉଁ କଂଗ୍ରେସ ମେଣ୍ଟ ପାଇବ, ସେଇଟା 50 ଯାଉଛି। 4-5ଟାରେ ଆପଣ କହିପାରିବେନି ଯେ ଏକ୍ଜିଟ୍ ପୋଲ୍ଟା ଭୁଲ ହେଇଛି, କାହିଁକିନା କିଛି ପ୍ରାର୍ଥୀ ମଧ୍ୟ 500 1000 ଭୋଟ ଜିତିଲେ ସେଠି କ'ଣ କହିପାରିବେ କି? କଣ୍ଟେକି ଟକ୍କର ଯେଉଁଠି ହୁଏ ସେଠି ଏକ୍ଜିଟ୍ ପୋଲ୍ କାମ କରେନି। ଏବଂ ଏକ୍ଜିଟ୍ ପୋଲ୍ ଯେଉଁ ଆଧାରରେ କହିଥିଲା, ଏବେ ମଧ୍ୟ ହରିଆଣାରେ କଂଗ୍ରେସ, ମୁଁ ଏଇନା ଦେଖୁଥିଲି ଯାହା, କଂଗ୍ରେସ ଅଧିକା ଭୋଟ ପାଇଛି, କିନ୍ତୁ ଇଲେକ୍ସନ୍ ସିଟ୍ଟା ବିଜେପି ଆଡ଼କୁ କନଭର୍ଟ ହେଇଛି।